You.
Ration card ଥିଲେ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ଏବେ ସରକାରଙ୍କ ପକ୍ଷରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ, ଯଦି ଆପଣଙ୍କର ମଧ୍ୟ ରାସନ କାର୍ଡ଼ଟିଏ ରହିଛି। ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ପରିସର ବ୍ୟାପ୍ତ ହେବାରେ ଲାଗିଛି। ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଗୃହସ୍ଥୀ କାର୍ଡ଼ଧାରୀ ମଧ୍ୟ ସହଜରେ ଗ୍ୟାସ୍ କନେକ୍ସନ୍ ନେଇପାରିବେ। ପ୍ରଥମେ ଏହି ଯୋଜନାରେ ମାଗଣା ରୋଷେଇ ଗ୍ୟାସ୍ କନେକ୍ସନ୍ କେବଳ ବିପିଏଲ୍ ଏବଂ ଅନ୍ତୋଦୟ କାର୍ଡ଼ଧାରୀ ପାଇପାରୁଥିଲେ। ତେବେ ସରକାର ଏ ନେଇ ଥିବା ବାଧ୍ୟବାଧକତାକୁ ସମାପ୍ତ କରିଦେଇଛନ୍ତି। ଏବେ ପାତ୍ର ଗୃହସ୍ଥ କାର୍ଡ଼ଧାରୀଙ୍କୁ, ଅର୍ଥାତ୍ ରାସନ କାର୍ଡ଼ଧାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ତେବେ ଏଥିପାଇଁ ମଧ୍ୟ ଏକ ସର୍ତ୍ତ ରହିଛି। ଏହି ସର୍ତ୍ତ ହେଉଛି, ପରିବାରର କୌଣସି ଏକ ସଦସ୍ୟଙ୍କ ନାମରେ ଯେପରି ରୋଷେଇ ଗ୍ୟାସ୍ କନେକ୍ସନ୍ ନଥାଏ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସୂଚନା ଅନୁସାରେ, ପାତ୍ର ଗୃହସ୍ଥ କାର୍ଡ଼ଧାରୀ ପରିବାରର ଜଣେ ବୟସ୍କା ମହିଳା, ଯାହାଙ୍କ ଘରେ ଏଲ୍ପିଜି କନେକ୍ସନ୍ ନାହିଁ, ଉଜ୍ଜଳା ଯୋଜନାରେ ତାଙ୍କୁ ପାତ୍ର ମନେ କରାଯିବ। ଏହି ଯୋଜନାରେ ହିତାଧିକାରୀଙ୍କ ମଧ୍ୟରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପରିବାର ସମ୍ପର୍କିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏମିତିକି ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧିକାଂଶ ପଛୁଆ ବର୍ଗର ରହୁଥିବା ଲୋକ ସାମିଲ ହୋଇପାରିବେ। ଯଦି କୌଣସି ମହିଳା ଉପରୋକ୍ତ ଦୁଇ ଶ୍ରେଣୀରେ ଆସୁନଥିବେ, ତେବେ ସେ 14 ସୂତ୍ରୀ ଘୋଷଣାପତ୍ର ଦେଇ ହିତାଧିକାରୀ ହେବାର ସୁବିଧା ପାଇପାରିବେ। ରୋଷେଇ ଗ୍ୟାସ୍ କନେକ୍ସନ୍ ନେବା ଲାଗି ସମ୍ପର୍କିତ ଗ୍ୟାସ୍ ଏଜେନ୍ସିଙ୍କ ସହିତ ସମ୍ପର୍କ କରିବାକୁ ହେବ। ସେଠାରେ ଉପଭୋକ୍ତାଙ୍କୁ କେୱାଇସି ଫର୍ମ ଦିଆଯିବ। ଏହାଛଡ଼ା ଆପଣମାନେ ଉଜ୍ଜଳା ଯୋଜନାର ୱେବସାଇଟ୍ରେ ଯାଇ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଯଦି ଆପଣଙ୍କର ମଧ୍ୟ ରାସନ କାର୍ଡ଼ରେ ନାମ ଥିବ, ତେବେ ଆପଣମାନେ ଏହି ଉଜ୍ଜଳା ଯୋଜନା ଗ୍ୟାସ୍ କନେକ୍ସନ୍ ନେଇପାରିବେ ସମ୍ପୂର୍ଣ୍ଣ ମାଗଣାରେ।